ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା କ'ଣ କୁଣ୍ଡଳୀରୁ ଭାବତ୍ ଭାବ ଅନୁସାରେ କେମିତି ଆମେ ଯେଉଁ ବିଚାର କରିବା, ଯାହା ବି ଆପଣଙ୍କର କର୍ମ କେବେ ହେବ, କେବେ ଆପଣଙ୍କର ଗାଡ଼ି ହେବ, କେବେ ଆପଣଙ୍କର କ'ଣ ସନ୍ତାନ ହେବ, ଆଉ ତାପରେ ଆପଣଙ୍କର କେବେ ବିବାହ ହେବ, ଏସବୁ ଜିନିଷ ଯେଉଁ ଆମେ ବିଚାର କରୁଛୁ, କେଉଁ ଭାବରୁ ବିଚାର କରିବା ଆଉ ତାହା ସହିତ କ'ଣ ଆପଣଙ୍କ ପାଖରେ ଯଦି କିଛି ଖାଲି ମାତ୍ର ଜନ୍ମକୁଣ୍ଡଳୀ ଅଛି କିମ୍ବା କୌଣସି ଜ୍ୟୋତିଷଙ୍କ ଦ୍ୱାରା ଯଦି କିଏ ଦେଇଛନ୍ତି, ଆମ ପାଖରେ ନିଶ୍ଚିତ ଥିବ। ଯଦି ତାହା ଅଛି, ଆପଣଙ୍କୁ ସେହି ଅନୁସାରେ ସହଜ ଉପାୟରେ ଆପଣ ବତେଇବି, ଆପଣ ନିଜେ ନିଜେ ଜାଣିପାରିବେ ଯେ ମୋର ଏଇ ଦଶାରେ କିମ୍ବା ଏଇ ଅନ୍ତର୍ଦଶାରେ ଏସବୁ ଜିନିଷ ଆପଣଙ୍କୁ କ'ଣ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଜନ୍ମକୁଣ୍ଡଳୀ ନେଇଛି, ୟାକୁ ଛାଡ଼ି ଦିଅନ୍ତୁ, ତାପରେ ଏଠିକି ଆସିବି। ଜନ୍ମକୁଣ୍ଡଳୀ ନେଇଛି ମିଥୁନ ଲଗ୍ନ କୁଣ୍ଡଳୀ। ଆଉ ମିଥୁନ ଲଗ୍ନ ମାନେ ଯେଉଁଠି ଲ ଲେଖା ହେଇଥିବ, ସେଇଟା ହେଉଛି ଆପଣଙ୍କର କ'ଣ ଲଗ୍ନ। କାରଣ କେତେ ଦର୍ଶକ ବନ୍ଧୁ କହୁଛନ୍ତି ଆପଣ ଲଗ୍ନ ଲେଖୁନାହାନ୍ତି ବୋଲିକି, ତ ସେଥିପାଇଁ ଲଗ୍ନଟା ନେଇଛି। ତ ମିଥୁନ ଲଗ୍ନ କୁଣ୍ଡଳୀ। ଆଉ ଚ ମାନେ କ'ଣ ନା ଚନ୍ଦ୍ରମା। ଚନ୍ଦ୍ରମା ଯେଉଁ ରାଶିରେ ବସିଛି, ତାକୁ କ'ଣ କହିବା ଆମେ? ସେଇଟା ହେଉଛି କ'ଣ ସେହି ରାଶି, ଅର୍ଥାତ୍ କ'ଣ ହେଉଛି ନା ମେଷ ରାଶି। ତାପରେ ଆମକୁ ଯିବା ଏଠି କ'ଣ ରାଶି ଅନୁସାରେ ଯେଉଁ ରହିଲା 12ଟି କ'ଣ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ରାଶି ହେଲା ତାଙ୍କର ଗ୍ରହ ସ୍ୱାମୀ। ଅର୍ଥାତ୍ ଇଏ ଯଦି ଆପଣଙ୍କର ରାଶି ହେଲା, ତାଙ୍କର ପିତା କିଏ, ଅର୍ଥାତ୍ ତାଙ୍କର ପିତା କିଏ, ସେ ଅନୁସାରେ ତାକୁ କ'ଣ ଲାଗୁଛି ଗ୍ରହ ସ୍ୱାମୀ। ଏଠି ସବୁ ଲେଖିଦେଇଛି, ଏଇଟା ପୂର୍ବ ଏପିସୋଡ଼ରେ ମଧ୍ୟ କିଛି କହିଛି। ଯଦି ଆପଣ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ନିଶ୍ଚିତ ରୂପେ ଆପଣ କ'ଣ ଜାଣିପାରିବେ। ଏପଟେ ଲେଖିଛି କିଛି ଦଶା ଲେଖିଛି କ'ଣ କେତେ ଶୁକ୍ର, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ଗୁରୁ, ଶନି, ବୁଧ, ଏହି ହିସାବରେ ଆପଣ ଦଶା ଚାଲିଥାଏ। କାହିଁକି ନା ଏଠି ଖାଲି ଟିକିଏ ଖାଲି କହି ରଖେ କ'ଣ ଦଶା କ'ଣ ନା ଚନ୍ଦ୍ରମା ଆପଣଙ୍କର ଯେଉଁ ରାଶିରେ ବସିଛି, ଏଠି କ'ଣ ଏକ ଲେଖା ହେଇଛି ମାନେ କ'ଣ ନା ଆପଣଙ୍କର ମେଷ ରାଶି, ଅର୍ଥାତ୍ କ'ଣ ନା ମଙ୍ଗଳ। ତ ଯଦି ଏଇଟା ଇଏର ଯେଉଁ ରହିଲା, ଯେଉଁ ଦଶା ଚନ୍ଦ୍ରମା ଯେଉଁ ରହିଲା, ଏଠି କ'ଣ ହେଲା କେଉଁ ନକ୍ଷତ୍ରରେ ବସିଛି, ମାନି ନିଅନ୍ତୁ ଅଶ୍ୱିନୀ ନକ୍ଷତ୍ରରେ ବସିଛି। କାହିଁକି ନା ଚନ୍ଦ୍ରମା ଯେଉଁ ମେଷ ରାଶିରେ ବସିଛି, ଏ କ'ଣ ନା ଅଶ୍ୱିନୀ ନକ୍ଷତ୍ରରେ ବସିଛି, ତାହେଲେ ତାର ଗ୍ରହ ମାନେ ଆସିବ କ'ଣ ନା ବ୍ୟକ୍ତି ଜଣକ ନିଶ୍ଚିତ ରୂପେ ତାର ଚରଣ ଅଛି, ନିଶ୍ଚିତ ରୂପେ କେତୁ ମହାଦଶାରେ କ'ଣ ହେଇଥିବ ନା ଜନ୍ମଗ୍ରହଣ କରିଥିବ। ତ ସେଇ ଅନୁସାରେ ଏଇ ଯେଉଁ କେତୁର 7 ବର୍ଷ, ଶୁକ୍ରର 20 ବର୍ଷ, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ଗୁରୁ, ଶନି, ବୁଧ, ୟାଙ୍କର ସେ କ'ଣ ଏଇଟା ଗୋଟେ ଗୋଟେ ବର୍ଷ, ଏତିକି ବର୍ଷ ଗୋଟେ ଗୋଟେ ଜନ୍ମକୁଣ୍ଡଳୀରେ ଥାଏ, ତାକୁ ଧରିକିରି ଏଇଟା କ'ଣ କାଲକୁଲେସନ୍ ହୋଇଥାଏ। ତ ୟାକୁ ଆପଣ ହଟେଇ ଦିଅନ୍ତୁ, ବର୍ତ୍ତମାନ ୟାକୁ ହଟେଇ ଦିଅନ୍ତୁ, ୟାକୁ ହଟେଇ ଦିଅନ୍ତୁ, ବର୍ତ୍ତମାନ ଏଇଠିକି ଆସନ୍ତୁ। କୁଣ୍ଡଳୀର ଭାବତ୍ ଭାବମ୍ ବୋଲେ କ'ଣ ବୁଝିବା? ଆମେ ତ ପ୍ରଥମ ଭାବ ଲଗ୍ନ କହିଛି କ'ଣ ନା ପ୍ରଥମ ଭାବ, ଇଏ ହେଉଛି ଦ୍ୱିତୀୟ ଭାବ। ଯେଉଁ ଅଙ୍କ ଲେଖା ହେଉଛି ନା କାହିଁକି, ଯେଉଁ ଲେଖ ମାନେ କ'ଣ ଯେଉଁ ଅଙ୍କ ଲେଖା ଥାଉଛି ନା କାହିଁକି, ଆପଣ କ'ଣ କରିବେ ନା ଲଗ୍ନ ଲେଖା ହେଇଥିବ ନା ସେଟା ହେଉଛି ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବ। କେତେ ଦର୍ଶକ କହୁଛନ୍ତି ଯେ ଆପଣ ଆମେ ବୁଝିପାରୁନାହିଁ, ତ ତଥାପି କହୁଛି, ଇଏ ହେଉଛି କ'ଣ ପ୍ରଥମ ଭାବ, ଇଏ ଦ୍ୱିତୀୟ ଭାବ, ଯେଉଁ ଅଙ୍କ ଲେଖା ହେଇଥାଉ, ଇଏ ହେଉଛି ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ, ଦଶମ, ଏକାଦଶ, ଆଉ କ'ଣ ଆସିଲା ଆପଣ ଦ୍ୱାଦଶ ଭାବ। ଏତିକି କନଫର୍ମ ହେଇଗଲା। ତାପରେ ଯେଉଁ ଅଙ୍କ ଲେଖା ହେଇଛି ଏଠି ଆମେ କ'ଣ ଯିବା ନା କ'ଣ ବିଚାର କରିବା, ପ୍ରଥମ ଭାବରେ ଆମେ କ'ଣ ବିଚାର କରିବା, ସେ ଯେଉଁ ଅଙ୍କ ଲେଖା ହେଇଥିବ ଆମେ ଏଠି କ'ଣ ସ୍ୱଭାବ, ନିଜସ୍ୱ ସ୍ୱଭାବ, ନିଜର ବ୍ୟକ୍ତିତ୍ୱକୁ ଏଠି ଆମେ କ'ଣ ପ୍ରଥମ ଭାବରେ ବିଚାର କରିବା। ଦ୍ୱିତୀୟ ଭାବରେ କ'ଣ କରିବା, ଭାଇ, ବନ୍ଧୁ, କୁଟୁମ୍ବ, ପରିବାର, ଏସବୁ ଜିନିଷ ବିଚାର କରିବା। ତୃତୀୟ ଭାବରେ କ'ଣ କରିବା, ପରିଶ୍ରମ, ଆପଣ ପରିଶ୍ରମ କରିବେ କି ନାହିଁ, କି ପରାକ୍ରମ କରିବେ ନା ମାନେ ଅଳ୍ପ ପରିଶ୍ରମରେ କିଛି ମୁଣ୍ଡ ଖଟେଇ ଆପଣଙ୍କର ବିଦ୍ୟା ୟୁଟିଲାଇଜେସନ୍ କରି ଆପଣ ଆଗକୁ ବଢ଼ିବେ, ଏଇଠୁ ଆମେ କ'ଣ ପରାକ୍ରମ ବିଚାର କରିବା। ଚତୁର୍ଥ ଭାବରେ କ'ଣ ଗାଡ଼ି ଘୋଡ଼ା, ସୁଖ, ମାତା, ଏସବୁ ଜିନିଷ ଆମେ କ'ଣ କରିବା ନା ବିଚାର କରିବା। ଆଉ ରହିଲା ଆପଣଙ୍କର ପଞ୍ଚମ ଭାବ, ଶିକ୍ଷା, ସନ୍ତାନ, ପ୍ରେମ, ଏସବୁ ଜିନିଷ ଆମେ କ'ଣ ଏଇ ପଞ୍ଚମ ଭାବରୁ ବିଚାର କରିବା। ଷଷ୍ଠ ଭାବରୁ କ'ଣ ବିଚାର କରିବା, ରୋଗ, ଋଣ, ଶତ୍ରୁ, ଏସବୁ ଜିନିଷ ଆମେ କ'ଣ ଷଷ୍ଠ ଭାବରୁ ବିଚାର କରିବା, କହିବି ତାପରେ କହିବି। ତା ସପ୍ତମ ଭାବରେ କ'ଣ ନା ଆପଣଙ୍କର କ'ଣ ନା ବିବାହ କ୍ଷେତ୍ର, ବ୍ୟବସାୟ, ଏସବୁ ଜିନିଷ ଆମେ କ'ଣ ସପ୍ତମ ଭାବରେ ବିଚାର କରିବା। ଅଷ୍ଟମ ଭାବରେ କ'ଣ ନା ମୃତ୍ୟୁ ବି ବିଚାର କରିବା, ଆଉ ଆୟୁ ମଧ୍ୟ ବି ଏଠି କ'ଣ ବିଚାର କରାଯିବ। ନବମ ଭାବରେ ଭାଗ୍ୟ ବିଚାର କରିବା, ପିତା ବିଚାର କରିବା ନବମ ଭାବରୁ। ଦଶମ ଭାବରୁ କ'ଣ ବିଚାର କରିବା, କର୍ମ ବିଚାର କରିବା, କ'ଣ ନା ଆପଣ ଯେଉଁ କର୍ମ କରିବେ କର୍ମ ବିଚାର କରିବା। ଆଉ ଏକାଦଶ ଭାବରୁ ଆପଣଙ୍କ ଲାଭ ହେବ କି ହାନି ହେବ, ଏସବୁ ଜିନିଷ ଆମେ କ'ଣ ଏଠୁ ବିଚାର କରିବା। ଆଉ ଏଠି ଆପଣଙ୍କର ବ୍ୟୟ ଭାବ, ଅର୍ଥାତ୍ ଆପଣଙ୍କର ଖର୍ଚ୍ଚ ହେବ କି ନା ଆପଣ ବିଦେଶ ଯିବେ, ଏଇସବୁ ଜିନିଷ ଆମେ କ'ଣ କରିବା ନା ଦ୍ୱାଦଶ ଭାବରୁ ବିଚାର କରିବା। ଇଏ ହେଲା ଆପଣଙ୍କର କଥା କହିଲି। ତ ଯେଉଁ ଭାବତ ଭାବ ଅନୁସାରେ, ଭାବତ ଭାବ ମାନେ କ'ଣ, ଯେଉଁ ଭାବକୁ ବିଚାର କରିବା ସେଠାରୁ ସେତିକି ବାଟ, ମାନେ ଏଇ ଦେଖନ୍ତୁ ଉଦାହରଣ ସ୍ୱରୂପ କ'ଣ ନା ଏଟା ହେଉଛି ପ୍ରଥମ ଭାବ କହିଲି। ତ ପ୍ରଥମ ଭାବ ଯଦି ବିଚାର କରିବା, ପ୍ରଥମ ଭାବରୁ ଭାବ, ଇଏ ପ୍ରଥମ ଭାବ 1ରୁ 1, ମାନେ ଏଇ ଭାବ ବିଚାର କରିବା। ନିଜର ବ୍ୟକ୍ତିତ୍ୱକୁ ବିଚାର କରିବାକୁ ହେଲେ 1ରୁ 1 ଯିବା। ଯଦି ଆମେ କ'ଣ ଧନ ବିଚାର କରିବା, ଧନ ଭାବ କୋଉଟା ନା 2, ଏଇଟା ଦ୍ୱିତୀୟ ଭାବ। ଏଠି 4 ଅଙ୍କ ଲେଖା ହେଇଛି ସତ, କିନ୍ତୁ ଏଇଟା ହେଉଛି କ'ଣ ନା ତୃତୀୟ ଭାବ। ତ ଦ୍ୱିତୀୟରୁ ଦ୍ୱିତୀୟ ମାନେ 1, 2, ଏଇ ହିସାବରେ ଆମେ କ'ଣ ବିଚାର କରିବା। ଆଉ ତୃତୀୟ ଭାବ ବିଚାର କରିବା। ତ ତୃତୀୟ ଭାବ ବିଚାର କରିବା, ଯଦି ଏଠୁ ବିଚାର କରିବା ତାହେଲେ ତୃତୀୟ ଭାବ କ'ଣ ଆସିବ ନା 1, 2, 3, ୟାକୁ ମଧ୍ୟ ୟାକୁ ମଧ୍ୟ, ଏଇ ଦୁଇଟା ଜିନିଷକୁ ଆମେ କ'ଣ କରିବା ନା ବିଚାର କରିବା। ଆମେ ଚତୁର୍ଥ ଭାବ ବିଚାର କରିବା। ଆଜି ଆମେ କ'ଣ ବିଚାର କରିବା? ଆମେ ଚତୁର୍ଥ ଭାବ ବିଚାର କରିବା। କେଉଁ ଭାବ ବିଚାର କରିବା ନା ଚତୁର୍ଥ ଭାବ ବିଚାର କରିବା। ଚତୁର୍ଥ ଭାବରେ ଆମେ କ'ଣ ବିଚାର କରିବା? ପୂର୍ବରୁ କହିଥିଲି କ'ଣ ନା ମାତା ବିଚାର କରିବା। ତା ସହିତ ଆପଣଙ୍କର ଗାଡ଼ି ଘୋଡ଼ା ସୁଖ ଏସବୁ ଜିନିଷ, ହଁ, ଗାଡ଼ି ଘୋଡ଼ା ସୁଖ ଏସବୁ ଜିନିଷ ଆମେ କ'ଣ ଗୋଟେ ଏଠୁ ବିଚାର କରିବା। କେଉଁଠି ବିଚାର କରିବା ନା ଚତୁର୍ଥ ଭାବ ବିଚାର କରିବା। ତ ଚତୁର୍ଥ ଭାବକୁ ବିଚାର କରିବା, ଯେଉଁ ଅଙ୍କ ଲେଖା ହେଇଛି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ଏଠି ମିଥୁନ ଲଗ୍ନ କୁଣ୍ଡଳୀରେ କ'ଣ ଲେଖା ହେଇଛି ନା 6 ଅଙ୍କ ଲେଖା ହେଇଛି। କେଉଁ ଭାବ ଲେଖା ହେଇଛି ନା 6। 6 ମାନେ କିଏ ନା ଏଇଠି ଦେଖନ୍ତୁ କ'ଣ ଆସିଲା ନା ଆପଣଙ୍କର କନ୍ୟା ରାଶି। ଯେଉଁ ଅଙ୍କ ଲେଖା ହେଇଥିବ ସେଠୁ ଦେଖିବେ କ'ଣ ନା 6 ଲେଖା ହେଇଛି, ମାନେ କ'ଣ ଆସିଲା ଏଇଟା ଆପଣଙ୍କ ଆସିଲା ନା କନ୍ୟା ରାଶି ଲେଖା ହେଇଛି। 6 ମାନେ କ'ଣ ନା କନ୍ୟା ରାଶି ଆସିଲା। ତାର ସ୍ୱାମୀ କିଏ, ତାର ପିତା କିଏ, ମାନେ ଏଠି ଦେଖିବେ ଗ୍ରହ ସ୍ୱାମୀ ଏଠି ହେଉଛି ନା କ'ଣ ବୁଧ। କିଏ ଆସିଲା ନା ଆମେ ଏଠି କ'ଣ ପାଇଲେ ନା ବୁଧ ପାଇଲେ। କେଉଁ ଗ୍ରହ ପାଇଲେ ନା ଏଠି ଆମେ କ'ଣ ପାଇଲେ ନା ବୁଧ, ଏଇଟା ହେଉଛି ନା କନ୍ୟା ରାଶି। ଏତିକି ଜିନିଷ ଆପଣଙ୍କର ପାଇଗଲେ। ତ ତାର ଗ୍ରହ ସ୍ୱାମୀ କିଏ ଆସିଲା ନା କନ୍ୟା ରାଶିର ଗ୍ରହ ସ୍ୱାମୀ ଆସିଲେ ନା କିଏ ବୁଧ। ନେକ୍ସଟ ଯିବା ଚତୁର୍ଥ ଭାବ, 1, 2, 3, 4। ଚତୁର୍ଥ ଭାବରୁ 4 ଅଙ୍କ ଯିବା। କେତେ ଅଙ୍କ ନା 4 ଅଙ୍କ ଆଗକୁ ଯିବା, ଯେଉଁଟାକି ଆମର ଭାବତ ଭାବମ ଅନୁସାରେ। ତ 1, 2, 3, 4 କେଉଁ ଅଙ୍କ ଲେଖା ହେଇଛି? ଆଁ 6 ଠାରୁ 4 ଅଙ୍କ ଗଲା ପରେ କେଉଁ ଅଙ୍କ, 4 ଘର ଗଲା ପରେ କେଉଁ ଅଙ୍କ ଆସିଲା? 6ରୁ 4 ଘର ଗଲା ମାନେ କେଉଁ ଅଙ୍କ ଆସିଲା? ଗଲେ କେଉଁ ଅଙ୍କ ଆସିଲା ନା 9 ଅଙ୍କ ଆସିଲା। ତ 9ର ଗ୍ରହ ସ୍ୱାମୀ କିଏ, 9ର ପିତା କିଏ ଦେଖନ୍ତୁ ନା ଗୁରୁ। ଅର୍ଥାତ୍ କ'ଣ ଆସିଲା? ଧନୁରାଶି ଆସିଲା। ଏଠି କିଏ? ଧନୁରାଶି। ତାପରେ ଆସିଲା କ'ଣ? ତାର ଗ୍ରହ ସ୍ୱାମୀ କିଏ ନା ବୃହସ୍ପତି। ଏତିକି ଜିନିଷ ଆମେ ପାଇଗଲେ ଏଠି। କେତିକି ଜିନିଷ ପାଇଲେ? ଏତିକି ଜିନିଷ ପାଇଲେ। ତାହେଲେ ଏତିକି ଜିନିଷରୁ ତାପରେ ଆମେ ଯିବା କ'ଣ ଚତୁର୍ଥ ଭାବର କାରକ ଗ୍ରହ। ସବୁ ଘରର ଗୋଟେ ଗୋଟେ କାରକ ଗ୍ରହ ରହିଛି। ଯେମିତି କର୍ମର କାରକ ଗ୍ରହ କିଏ? ରବି ଅଛି। ସୂର୍ଯ୍ୟକୁ ଦେଖିବା, ତାପରେ କ'ଣ ନା ଶନିକୁ ଦେଖିବା। ଧନର କାରକ କିଏ ନା ଗୁରୁକୁ ଦେଖିବା। ସନ୍ତାନର କାରକ କିଏ ନା ବୃହସ୍ପତିକୁ ଦେଖିବା। ଆଉ ରୋଗ ଋଣ ଶତ୍ରୁ, ଏଇ ରୋଗ ଋଣ ଏସବୁ କାରକ ଗ୍ରହ କିଏ ନା ଶନିକୁ ବିଚାର। ଏଠି କ'ଣ ଶନି ଗ୍ରହକୁ ଦେଖିବା ନା ତାକୁ ପ୍ରାଧାନ୍ୟତା ଦିଆଯାଇଛି, ମାନେ ସେ ସେକ୍ଟରରେ କ'ଣ ସେ ଚିଫ୍ ସୁପ୍ରିମୋ, ତ ତାକୁ ପ୍ରାୟୋରିଟି ଦିଆଯାଇଛି। ଆଉ ବିବାହର କାରକ ପୁରୁଷ କୁଣ୍ଡଳୀ ଥିବ ଯଦି ଶୁକ୍ର ହେଉଛି କ'ଣ ନା କାରକ ଗ୍ରହ। ଆଉ ସେପରି ସ୍ତ୍ରୀର କାରକ ଗ୍ରହ କିଏ, ବିବାହ କାରକ ଗ୍ରହ କିଏ ନା ବୃହସ୍ପତି। ଆଉ ଚତୁର୍ଥ ଭାବର କାରକ ଗ୍ରହ ହେଉଛି କିଏ ନା ଶୁକ୍ର। ଆମେ କେଉଁ ବିଭାଗ ବିଚାର କରୁଛେ ଆମେ ନା ଚତୁର୍ଥ ଭାବ। ଚତୁର୍ଥ ଭାବର କାରକ ଗ୍ରହ ହେଉଛି କିଏ ନା ଚନ୍ଦ୍ରମା ଆସୁଛି। ଆଉ କିଏ? ଆଉ କିଏ ଆସୁଛି ନା ଶୁକ୍ର ଆସୁଛି। ହେଲେ ଚନ୍ଦ୍ରମା କ'ଣ ନା ହେଉଛି କ'ଣ ଇଏ ହେଉଛି କି ନା ମାତା। ଚତୁର୍ଥ ଭାବରୁ କ'ଣ ଆମେ ମାତାର ବିଚାର କରିବା। ହଁ, ଆମେ କ'ଣ ଯିବା ନା ଆଜି ସୁଖର ବିଚାର କରିବା। ହଁ, ସୁଖ ବୋଲେ କିଏ? ସୌଭାଗ୍ୟ। ସୁଖ ସୌକିନ ସୌଭାଗ୍ୟର କାରକ ଗ୍ରହ ହେଉଛି କିଏ ନା ଶୁକ୍ର। ହଁ, ତ ୟାକୁ ମଧ୍ୟ ବିଚାର କରିବା। ଆଉ ତ୍ୱଚା ମାନେ ଆପଣଙ୍କର ଯେଉଁ ଯଦି ବ୍ୟାପାର କରୁଛନ୍ତି କି ଯାହା ବି କିଛି ବ୍ୟବସାୟ କରୁଛନ୍ତି, ତାର କାରକ ଗ୍ରହ କିଏ ନା ବୁଧ। ତ ଆମେ କୋଉଠି ଯିବା ନା ଆଜି ଶୁକ୍ର ପାଖ। ଆମକୁ କେତେଟା ଗ୍ରହ ମିଳିଲା? ବୁଧ ମିଳିଲା, ବୃହସ୍ପତି ମିଳିଲା, ତାପରେ କିଏ ମିଳିଲା ନା ଆମକୁ ଶୁକ୍ରକୁ ଦେଖିବା। କ'ଣ ଦେଖିବା? ଜନ୍ମ କୁଣ୍ଡଳୀରେ ଆପଣଙ୍କର ଶୁକ୍ର ଯେଉଁଠି ବସିଛି କୁଣ୍ଡଳୀର, ତାପରେ ଯିବା ଚତୁର୍ଥ ଭାବରେ ଆସିଲା କିଏ ନା ଶୁକ୍ର କାରକ ଗ୍ରହ। ଇଏ ହେଉଛି ନା କ'ଣ କାରକ ଗ୍ରହ। ହଁ, ତାପରେ ଯିବା କ'ଣ ଶୁକ୍ର ଜନ୍ମ କୁଣ୍ଡଳୀରେ ଯେଉଁଠି ବସିଛି, ଶୁକ୍ର ଜନ୍ମ କୁଣ୍ଡଳୀରେ ଆପଣଙ୍କ କୁଣ୍ଡଳୀରେ, ମାନେ ଏଇଟା ହେଉଛି ସମସ୍ତଙ୍କ ପାଇଁ, ଏଇଟା ହେଉଛି କ'ଣ ନା ସମସ୍ତଙ୍କ ପାଇଁ। ହଁ, ଚତୁର୍ଥ ଭାବର କାରକ ଗ୍ରହ କିଏ ନା ଶୁକ୍ର। ଶୁକ୍ର ଜନ୍ମ କୁଣ୍ଡଳୀରେ ଯେଉଁ ଭାବରେ ବସିଛି, ଅର୍ଥାତ୍ ଏଇ ଜନ୍ମ କୁଣ୍ଡଳୀରେ କୋଉଠି ବସିଛି ନା ଏଠି ବସିଛି। ତ ଶୁକ୍ର ଯେଉଁଠି ବସିଛି ସେଠୁ 4 ଘର ଯିବା, ସେଠୁ 4 ଘର ଯିବା। ଦେଖିବା 1, 2, 3, 4 କେଉଁ ଅଙ୍କ ଆସିଲା ନା ଶୁକ୍ର ଠାରୁ 4 ଅଙ୍କ ଗଲା ପରେ ଆମେ କେଉଁ ଅଙ୍କ ଲେଖା ହେଇଛି ନା 2 ଲେଖା ହେଇଛି। ତ 2ର ଗ୍ରହ ମାନେ ଗ୍ରହର ପିତା କିଏ ଦେଖିବା। 2ର କିଏ ନା ବୃଷ ରାଶି ଆସିଲା। ହଁ, ବୃଷ ନା ଶୁକ୍ର କିଏ ଆସିଲା ନା ଏଠି ଆସିଲା କ'ଣ ଶୁକ୍ର। ତ ଆମେ ଏଠି ପାଇଲେ କ'ଣ ନା ଶୁକ୍ର କେତେରେ ପାଇଲେ ନା ବୁଧ ପାଇଲେ, ଗୁରୁ ପାଇଲେ, ଶୁକ୍ର। ଆମେ ଏଠି କ'ଣ ଦୁଇଥର ଏଇଟା କ'ଣ ଶୁକ୍ର ଆମେ ଏଠି ପାଇଲେ। ଅର୍ଥାତ୍ ଏ ବ୍ୟକ୍ତିଙ୍କର କ'ଣ ହେବ ନା ଏ ବ୍ୟକ୍ତିଙ୍କର କେତେବେଳେ ଏସବୁ ଜିନିଷ ମିଳିବ, ଘର, ଗାଡ଼ି, ଘୋଡ଼ା, ସୁଖ ଏସବୁ କେତେବେଳେ ମିଳିବ ନା ଯେତେବେଳେ କ'ଣ ନା ଶୁକ୍ର ଅନ୍ତର୍ଦଶା ଆସିବ। ମାନେ କ'ଣ ଶୁକ୍ର ଅନ୍ତର୍ଦଶା ହଉ କିମ୍ବା ଆପଣଙ୍କର କ'ଣ ବୁଧ ହଉ କିମ୍ବା ବୃହସ୍ପତି ହଉ କିମ୍ବା ଶୁକ୍ର, ଏତିକି ଯେଉଁ ତିନୋଟି ଆସିଲା, ୟା ଭିତରୁ ଏମାନଙ୍କର ଅଂଶବଳ ଦେଖିବେ। ଜନ୍ମକୁଣ୍ଡଳୀରେ ଲେଖା ହେଇଥିବ ଅଂଶବଳ, ସବୁ ଜାଗାରେ କ'ଣ ଡିଗ୍ରୀ ଥାଏ। ତ ଡିଗ୍ରୀ ଦେଖିବେ, ଯଦି ୟାର ଡିଗ୍ରୀ ମଧ୍ୟାବଧି, ମଧ୍ୟାବର୍ତ୍ତୀ ଅବସ୍ଥା, ମଧ୍ୟାବର୍ତ୍ତୀ ଅବସ୍ଥା ମାନେ ଆପଣ ଯେତେବେଳେ କ'ଣ ହେବ, ଜଣେ ବ୍ୟକ୍ତି ଜଣକ ଯେତେବେଳେ 18-20 ବର୍ଷ ହେଇଥିବ, ସେ କ'ଣ ଯବାନ ହେଇଥିବ, ସେ କ'ଣ ଦୌଡ଼ିକି ପଳେଇବ। ଛୋଟ ପିଲାଟେ ଦୌଡ଼ି ପାରିବନି ସେତିକି ବାଟ, କି ବୟସ୍କର 30 35ରୁ 50 ବର୍ଷ ଭିତରେ ସେ ବ୍ୟକ୍ତି ଜଣକ କ'ଣ ନା ଦୌଡ଼ି ପାରିବନି। ଯେମିତିକି ମଧ୍ୟାବର୍ତ୍ତୀ ଅବସ୍ଥାରେ ଯେମିତି ଗୋଟେ ପିଲାଟେ ଦୌଡ଼ିକି ପଳେଇବ, ସେଇ ଅବସ୍ଥାରେ ଦେଖିବା ପାଇଁ ଗଲେ କ'ଣ ନା 13 ଡିଗ୍ରୀରୁ 18 ଡିଗ୍ରୀ ଭିତରେ ଯଦି ଏଇ ଗ୍ରହ ଅଛି, ହଁ ଅଛି, ତାହା ସହିତ କ'ଣ ଏଇ ଯେଉଁ ଗ୍ରହ ଆସିଲା ଆମର ଏଇ କୁଣ୍ଡଳୀ ପାଇଁ, ହଁ, ବୁଧ ଆସିଲା, ବୃହସ୍ପତି ଆସିଲା, ଶୁକ୍ର ଆସିଲା, ଏମାନେ କ'ଣ ନା ଏଇ ଯେଉଁ କୁଣ୍ଡଳୀର ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ନଥିବାର ଅଛି। କ'ଣ? ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ କ'ଣ ନଥିବାର ଅଛି କି ବସି ନଥିବାର ଅଛି। ତା ସହିତ କ'ଣ ଭଲ ଭାବ? ଭଲ ଭାବ ବୋଲେ ଆମେ କ'ଣ ବୁଝିବା ଏଠୁ? ଭଲ ଭାବ କ'ଣ ନା କୁଣ୍ଡଳୀର ଲଗ୍ନରେ ବସିଥିବ କିମ୍ବା ଦ୍ୱିତୀୟ ଭାବରେ ବସିଥିବ କିମ୍ବା ଆପଣଙ୍କ ଚତୁର୍ଥ ଭାବରେ ବସିଥିବ କିମ୍ବା ଆପଣଙ୍କର ପଞ୍ଚମ ଭାବରେ ବସିଥିବ କିମ୍ବା ଆପଣଙ୍କର ସପ୍ତମ ଭାବରେ ବସିଥିବ କିମ୍ବା ଆପଣଙ୍କ ନବମ ଭାବରେ ବସିଥିବ କିମ୍ବା ଆପଣଙ୍କର ଦଶମ ଭାବରେ ବସିଥିବ କିମ୍ବା ଆପଣଙ୍କର କ'ଣ ଏକାଦଶ ଭାବ। ଏଇଟା ହେଉଛି କ'ଣ କେନ୍ଦ୍ର ତ୍ରିକୋଣ ଭାବ। କେନ୍ଦ୍ର ତ୍ରିକୋଣ ବୋଲେ କ'ଣ? ଏଇଟା ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀର କେନ୍ଦ୍ର। ଇଏ ହେଉଛି କ'ଣ ଆପଣଙ୍କର ଜନ୍ମକୁଣ୍ଡଳୀ କ'ଣ ମାନେ କେନ୍ଦ୍ର। ଆଉ ତ୍ରିକୋଣ ଗୋଟେ କହିଲେ ନା 1, 2, 3, ଏଇଟା ହେଉଛି ଆପଣଙ୍କର ତିନି କୋଣ। ମାନେ ଏକ ଯଦି ଆମେ ଦେଖିବା, ୟାକୁ ଯଦି ଆମେ ଏମିତି କରିବା, କ୍ରସ୍ କରିବା, କ'ଣ ତିନି କୋଣ। ତ ଏଇ ଭାବରେ ଯଦି ବସିଛି ମାନେ ଜାଣି ଦିଅନ୍ତୁ ନା ନିଶ୍ଚିତ ରୂପେ, ଆଉ ଡିଗ୍ରୀଟାକୁ ଦେଖିବେ, ନିଶ୍ଚିତ ରୂପେ ସେଇ ଦଶ ମାନେ ଅନ୍ତର୍ଦଶା ପିରିୟଡ଼ରେ ସେ ବ୍ୟକ୍ତିଙ୍କୁ ଏସବୁ ଜିନିଷ ସୁଖ ମିଳିବ। କାହିଁକି ନା ମୁଁ ଆପଣଙ୍କୁ କହିଲି କ'ଣ କେତୁ, କେତୁ ମହାଦଶା, କେତୁ ସେତେବେଳେ ଜନ୍ମ ହେଇଥିଲା, ତାର ବୟସ ଅନୁସାରେ ବ୍ୟକ୍ତିଙ୍କର କ'ଣ ଏଇଟା 7 ବର୍ଷ, 20 ବର୍ଷ ପଳେଇଲା, 27 ବର୍ଷ, 27 ବର୍ଷ ପରେ ରବିର ଆସିବ। ଯଦି ରବିର ଦଶା ଚାଲିଛି, ସେତେବେଳକୁ କ'ଣ ହେଉଛି ନା ଅନ୍ତର୍ଦଶା ଏଇ ଗ୍ରହ ପିରିୟଡ଼ରେ ଚାଲିଥିବ, ବୁଧର ହଉ କିମ୍ବା ଗୁରୁର ହଉ, ଶୁକ୍ର ହଉ, ଇଏ କ'ଣ ବର୍ଷେ ଦେଢ଼ ବର୍ଷ ଏଇ ପ୍ରକାର ପିରିୟଡ଼ କ'ଣ ଚାଲିଥାଏ। ହଁ, ସେ ଚନ୍ଦ୍ରର ଆସିଲେ ମଧ୍ୟ ବି ଯଦି ଚନ୍ଦ୍ର ମହାଦଶା ଚାଲିଛି ଜଣଙ୍କର, ତ ଚନ୍ଦ୍ରର ଅନ୍ତର୍ଦଶା ପିରିୟଡ଼ରେ କ'ଣ ଥିବ ନା କେତୁ, ଶୁକ୍ର ଏମିତି ଥିବ। କେତେ ଦେଖନ୍ତୁ, ଚନ୍ଦ୍ର ଆସିଲା, ତାପରେ ମଙ୍ଗଳ ଆସିବ, ମଙ୍ଗଳ ପରେ ରାହୁ ଆସିଲା, ତାପରେ ଗୁରୁ ଆସିଲା, ତାପରେ ଶନି ଅନ୍ତର୍ଦଶା, ତାପରେ ବୁଧର, ତାପରେ ଆସିବ କେତୁ, ତାପରେ ଶୁକ୍ର, ତାପରେ ରବି, ତାପରେ ଚନ୍ଦ୍ର ମହାଦଶା କ'ଣ ପାସ୍ କରିଯିବ, କ'ଣ ଅତିକ୍ରମ କରିବ। ତାପରେ ମଙ୍ଗଳ ମହାଦଶା ଆସିବ। ମଙ୍ଗଳ ପରେ କିଏ ଆସିବ ନା ମଙ୍ଗଳର ଦଶାରେ ମଙ୍ଗଳର ଅନ୍ତର୍ଦଶା ଆସିବ, ତାପରେ ରାହୁର ଅନ୍ତର୍ଦଶା ଆସିବ, ତାପରେ ଗୁରୁର ଅନ୍ତର୍ଦଶା ଆସିବ, ତାପରେ ଶନିର ଅନ୍ତର୍ଦଶା ଆସିବ, ତାପରେ ବୁଧର ଆସିବ, ତାପରେ କେତୁର, ତାପରେ ଶୁକ୍ରର, ତାପରେ ରବିର, ତାପରେ ଚନ୍ଦ୍ରର, ତାପରେ କ'ଣ ସେତେବେଳକୁ ତାପରେ ମଙ୍ଗଳ ମହାଦଶା କ'ଣ ହବ, ଅତିକ୍ରମ ପଳି କରିକି ପଳେଇ ଯାଇଥିବ। ତ ଏହି ହିସାବରେ ଆମେ ବିଚାର କରି ଏଇ ଅଂଶ ବଳରେ ଥିବାର ଅଛି, ଆଉ ଭଲ ଭାବରେ ବସିଥିବାର ଅଛି, ଆଉ ମିତ୍ର ରାଶିରେ ବସିଥିବାର, ଶତ୍ରୁ ରାଶିରେ କ'ଣ ନଥିବାର। ଶତ୍ରୁ ରାଶି କ'ଣ? ଯେମିତିକି କ'ଣ ମୁଁ ଆପଣଙ୍କୁ ଗୋଟେ ଥର କହିଥିଲି ଯେ ରବି, ଚନ୍ଦ୍ର, କ'ଣ ଗୁରୁ, ମଙ୍ଗଳ, ରବି, ଚନ୍ଦ୍ର, ଗୁରୁ, ମଙ୍ଗଳ, ଏମାନେ କ'ଣ ହେଉଛନ୍ତି ନା ମିତ୍ରତା, ୟାଙ୍କ ଭିତରେ କ'ଣ ମିତ୍ରତା ଥାଏ। ଆଉ ଶୁକ୍ର, ଶନି, ରାହୁ, କେତୁ, ଏମାନେ ୟାଙ୍କ ଭିତରେ କ'ଣ ମିତ୍ରତା ଥାଏ। ଆଉ ବୁଧ କ'ଣ ଥାଏ ନା ସମସ୍ତଙ୍କୁ ମ୍ୟାନେଜ କରିଥାଏ, ଦୁଇଟା ଗୋଷ୍ଠୀକୁ କ'ଣ କରେ ସେ ମ୍ୟାନେଜ, ସେ କହୁଛି କ'ଣ ମ୍ୟାନେଜ କରିଥାଏ। ତ ଏହି ହିସାବରେ ଆପଣ ଦେଖିବେ, ନିଶ୍ଚିତ ଆପଣ ସଠିକ ଖବର ପାଇବେ ଯେ ନାଇଁ ହଁ, ଏଇ ଅନ୍ତର୍ଦଶା ପିରିୟଡ଼ରେ ଆପଣଙ୍କର ଗାଡ଼ି ଘୋଡ଼ା ଏସବୁ। ଆପଣ ଯଦି କର୍ମ ବିଚାର କରିବେ, ଆପଣ ଯଦି କର୍ମ ବିଚାର କରିବେ, କର୍ମ ଭାବ କେଉଁଟା ନା ଦଶମ ଭାବ। କର୍ମ ଭାବରେ କେଉଁଟା ଆସିଲା ନା ଦଶମ ଭାବ ଆସିଲା। କର୍ମ ଭାବରେ ଯେଉଁ ଅଙ୍କ ଲେଖା ହେଇଛି, କେଉଁ ଅଙ୍କ ଲେଖା ହେଇଛି ନା 12 ଅଙ୍କ ଲେଖା ହେଇଛି। ତ ଏଠି ଲେଖା ହେଲା 12। ତ ଆମେ ଆଉ ଥରେ ଯିବା କ'ଣ ନା ଦଶମ ଭାବ ବିଚାର କରୁଛେ। ତ ଏଠୁ ଯିବା 10 ଘର ଗଣିବା। ତ 7, 8, 9, 10 ଏଇଟା ଆସିଲା। ଏଇଠୁ 1, 2, 3, 4, 5, 6, 7, 8, 9, 10, ଏଇଟା ଆସିଲା କ'ଣ ନା ଦଶମ ଭାବ। ଦଶମ ଭାବରେ କ'ଣ କ'ଣ ଲେଖା ହେଇଛି? 9। ତ ଏଠି ଆସିଲା ବୃହସ୍ପତି, ଏଠି ବି ମଧ୍ୟ ଆସିଲା କ'ଣ ନା ବୃହସ୍ପତି ଆସିଲା। ତ ଏବେ ଯିବା କ'ଣ ଆମକୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ କର୍ମର କାରକ ଗ୍ରହ କହିଥିଲି କିଏ କିଏ ନା ରବି, ଗୁରୁ, ଆଉ କେତେକାଂଶରେ ମଧ୍ୟ ବି ଶନିକୁ ମଧ୍ୟ ଦେଖାଯାଉଛି, କିନ୍ତୁ ରବି ଆଉ ବେସିକାଲି କ'ଣ ଗୁରୁ। ଆପଣଙ୍କ ଜନ୍ମକୁଣ୍ଡଳୀରେ ରବି କିମ୍ବା ଗୁରୁ ଯେଉଁ ଭାବରେ ବସିଥିବ, ସେଠାରୁ 10 ଘର ଗଣିବେ। କ'ଣ ଯଦି ରବି ମନେ କରିଦିଅନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ରବି ଏଇଠି ବସିଛି, ହଁ, ସେଠୁ ଯିବେ ଆପଣଙ୍କର କ'ଣ 10 ଘର ଯିବେ। ତ 1, 2, ଆପଣଙ୍କର ଏଠି ରବି କୋଉଠି ବସିଛି ଦେଖିଲେ ନା 5ରେ ବସିଛି। କୋଉଠି ବସିଛି ନା 5ରେ ବସିଛି। ସେଠୁ ଆପଣଙ୍କ ଯିଏ 10 ଘର, 1, 2, 3, 4, 5, 6, 7, 8, 9, 10, ଅର୍ଥାତ୍ କିଏ ଆସିଲା ନା 2, ମାନେ କିଏ ଗ୍ରହସ୍ୱାମୀ କିଏ ଆସିଲା ଦେଖନ୍ତୁ ଶୁକ୍ର। ହଁ, ତ ଏଠି ଆସିଲା କ'ଣ ଶୁକ୍ର। ତ ନେକ୍ସଟ ଯିବା କିଏ ନା ବୃହସ୍ପତିକୁ ମଧ୍ୟ ବି କ'ଣ କର୍ମର କାରକ ମଧ୍ୟ ବି ଆମେ ବିଚାର କରୁଛେ। ତ ଗୁରୁକୁ ମଧ୍ୟ ଦେଖିବା ଜନ୍ମକୁଣ୍ଡଳୀରେ ଭାବି ଦିଅନ୍ତୁ ଗୁରୁ ଏଇଠି ବସିଛି।
ଗୁରୁ କୋଉଠି ବସିଛି ନା ଏଇଠି ବସିଛି। ତ ଗୁରୁ ଯୋଉଠି ବସିଛି ସେଠାକୁ ମଧ୍ୟ 10 ଘର ଯିବେ। 1, 2, 3, 4, 5, 6, 7, 8, 9, 10, ଅର୍ଥାତ୍ କୋଉଠି ଆସିଲା ନା 4 ଅଙ୍କ ଲେଖା ହେଇଛି। ତ 4 ଗ୍ରହ ସ୍ୱାମୀ କିଏ ନା ଚନ୍ଦ୍ରମା ଆସିଲା। ତ କେତେ ଗୁଡ଼ା ଗ୍ରହ ଆସିଲେ ଦେଖନ୍ତୁ, ଏଇ ହିସାବରେ କ'ଣ ଆମକୁ ଦେଖିବାକୁ ପଡ଼ିବ। ଆଉ ତାପରେ ଆମେ କ'ଣ ଯିବା ନା ଶନିକୁ ଦେଖିବା। ତ ଶନି ମଧ୍ୟ ଜନ୍ମ କୁଣ୍ଡଳୀରେ ଯୋଉଠି ବସିଛି, ମାନି ନିଅନ୍ତୁ ଶନି ମଧ୍ୟ ବି ଆପଣଙ୍କର ଏଇ ପାଖାପାଖି ବସିଛି, ଅଷ୍ଟମ ଭାବରେ ବସିଛି। ତ ଶନି ଠାରୁ ମଧ୍ୟ 10 ଘର ଯିବା, 1, 2, 3, 4, 5, 6, 7, 8, 9, 10। ତ ଏଠି ଆସିଲା। ତ କିଏ ଗ୍ରହ ସଂଖ୍ୟା ଆସିଲା ନା 7, ମାନେ କିଏ ନା ଶୁକ୍ର। ତ ଦେଖନ୍ତୁ, ତ ଆମେ ଗୋଟେ ଦେଖିଲେ କ'ଣ କେତେଟି ଗ୍ରହ ପାଇଲେ, ଏତିକି ଗ୍ରହ ପାଇଲେ ଯେଉଁ ଏଇ ଅନ୍ତର୍ଦଶା ପିରିୟଡ଼ରେ ଆମକୁ ସମ୍ଭାବନା କ'ଣ ବଢ଼ି ଯାଉଛି। ହଁ, ତ ତାପରେ ଆମକୁ କ'ଣ ଯିବା ଯେ ଶୁକ୍ର ଠାରୁ ଯେଉଁ ଘରକୁ ଆମେ ବିଚାର କରିବା ସେଠାରୁ ସେତିକି ବାଟକୁ ଆମକୁ ଯିବାକୁ ଗଲେ ଆମେ ସଠିକ ଖବର ପାଇପାରିବା ଯେ ଆମକୁ ଏଇ ଅନ୍ତର୍ଦଶାରେ ଆମକୁ ଏସବୁ ଜିନିଷ କ'ଣ ହେବ, ପ୍ରାପ୍ତ ହେବ। ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାର କିଛି ଡାଉଟ୍ସ ଅଛି କମେଣ୍ଟ ବକ୍ସରେ ପକାନ୍ତୁ। ରହିଲି, ନମସ୍କାର।